ନମସ୍କାର, welcome to Odia Cook Food Style. ଆଜିର ରେସିପି ମଟନ୍ କରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟନ ତରକାରୀ ରେସିପି। ଯଦି ମଟନ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧା କେଜି ମଟନକୁ ଭଲ ଭାବେ ଧୋଇ ନେଇଛେ। ଏଇଠି ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି, ଆଳୁରୁ ଚୋପା କାଢ଼ି ନେଇ ବାସ୍ ସେମିତି ହିଁ ନେବା। ମସଲାରେ ଅଛି ଅଦା, ରସୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା। ଚାରୋଟି ବଡ଼ ସାଇଜ୍ ପିଆଜକୁ କାଟି ନେଇଛେ ଲମ୍ବା ଓ ପତଳାରେ। ପ୍ରଥମେ ଆମେ ଆଳୁକୁ ଛାଣି ନେବା। ଏଥିରେ ଦେଇଦେବା ଏବେ ସୋରିଷ ତେଲ। ତେଲ ଏଇଠି ଗରମ ହେଇଗଲାଣି, ଏବେ ଏଥିରେ ପକେଇଦେବା ଆଳୁ। ଆଳୁ ଛାଣି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଛାଣିକି ରଖିଥିଲେ ଆଳୁ, ଆଉ ନେଇଛେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏ ଡିସ୍ରେ ଦେଇଦେବା। ଆଉ ଟିକେ ସୋରିଷ ତେଲ। ତେଲ ଏଠି ଗରମ ହେଇଗଲାଣି, ଏବେ ଏଥିରେ ପକାଇଦେବା ତେଜପତ୍ର, ଜିରା। ଜିରା ଫୁଟିଗଲା, ପକାଇଦେବା କାଟିକି ରଖିଥିବା ପିଆଜ। ଏବେ ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ପିଆଜ ଭାଜି ହେଇଗଲା। ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା, ଅଳ୍ପ ଟିକେ ପାଣି, ଗୋଟେ ବଡ଼ ଚାମଚ ମିଟ୍ ମସଲା। ଏବେ ଏଥିରେ ଦେବା ବିରିୟାନୀ ମସଲା। ମଟନରେ ବିରିୟାନୀ ମସଲା ଦେଲେ ବହୁତ ଟେଷ୍ଟ ଆସେ। ଦେଇଦେବା କାଟିକି ରଖିଥିବା ଟମାଟୋ, ଅଳ୍ପ ଟିକେ ଲୁଣ। ମସଲା କଷି ହେଇଗଲାଣି, ଏଥିରେ ଆମେ ଏବେ ପକାଇଦେବା ମଟନକୁ। ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ମଟନକୁ କଷିବା। ମଝିରେ ମଝିରେ ଲିଡ଼୍ କାଢ଼ିକି କଷିବା। ଏଥିରେ ପକାଇଦେବା ଛାଣିକି ରଖିଥିବା ଆଳୁ। ପାଣି, ମଟନକୁ ଦେଖିକି ପାଣି ଦେବେ। ଘୋଡ଼େଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛି। ତରକାରୀ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବା। ରେଡ଼ି ହେଇଗଲା ଆମ ମଟନ ତରକାରୀ। ଗ୍ୟାସ୍ ଅଫ୍ କରିଦେବା।